ଗୋଟିଏ ବଡ଼ ସହରରେ ଗାଣ୍ଡୁରମ୍, ସୀତା ଏବଂ ମିଲି ଗୋଟିଏ ଅଫିସରେ କାମ କରୁଥିଲେ। ସନ୍ଧ୍ୟା ସମୟରେ ସେମାନେ ଗୋଟିଏ ଜାଗାରେ ବସିଥିଲେ। ସୀତା କହିଲା,
ଏହି ଗାଁରେ ଗୋଟିଏ ପାଣି ଉପରେ ବାଉଁଶର ଘର ଅଛି। କାଲି ସକାଳେ ମୁଁ ସେଇ ବାଉଁଶର ଘର ଦେଖିବା ପାଇଁ ଯିବି।
ଏଥିରେ ସ୍ପେଶିଆଲ କ'ଣ? ଗାଁରେ ତ ବହୁତ ଏମିତି ବାଉଁଶ ଘର ଅଛି।
ଏଥିରେ ସ୍ପେଶିଆଲ ଏଇଟା ଯେ ବାଉଁଶ ଘରଟି ପାଣି ଉପରେ ଅଛି।
କ'ଣ ସତରେ?
ହଁ, ମୁଁ କାଲି ସକାଳେ ଯିବି।
ତାହେଲେ ଆମେ ଦୁଇ ଜଣ ମଧ୍ୟ ସେଠାକୁ ଯିବା।
କ'ଣ ଗାଣ୍ଡୁରମ୍, ତମେ ବି ଯିବ?
ହଁ, ମୁଁ ବି ଯିବି।
ତିନି ଜଣ ସାଙ୍ଗ ବାଉଁଶର ଘର ଯିବା ପାଇଁ ରେଡି ହୋଇଗଲେ। ତିନି ଜଣ ସକାଳେ କାରରେ ବାଉଁଶ ଘର ଦେଖିବା ପାଇଁ ଚାଲିଲେ।
ସୀତା, ତମେ ସେଇ ବାଉଁଶର ଘର ଦେଖିବା ପାଇଁ ମୋତେ ଯେ କହୁଛ, ମୁଁ ତାହା ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି।
ହଁ, ସେଇ ଘରେ ରହିବା ପାଇଁ ବହୁତ ଦୂରରୁ ଦୂରରୁ ଲୋକମାନେ ଆସନ୍ତି।
କିନ୍ତୁ ମୁଁ ଏମିତି ଘର ବିଷୟରେ କେବେ ବି ଶୁଣିନାହିଁ।
ସେମାନେ ସେଠାରେ ପହଞ୍ଚିବା ପାଇଁ ସକାଳୁ ସନ୍ଧ୍ୟା ହୋଇଗଲା। ସେମାନେ ଜଙ୍ଗଲ ଦେଇ ଯାଉଥାନ୍ତି। ଜଙ୍ଗଲରେ ଅଲଗା ପ୍ରକାର ଆବାଜ ଆସୁଥାଏ। ପଶୁପକ୍ଷୀର ଆବାଜ ଆସୁଥାଏ। ବହୁତ ଭୟାନକ ଆବାଜ ହୋଇଥାଏ। ସୀତା
ତମେ ଆମକୁ କେଉଁଠାକୁ ଆଣିଲ? ଆମକୁ ବହୁତ ଜୋର ଡର ଲାଗୁଛି। କାହିଁ ବାଉଁଶର ଘର? ମୋତେ ଲାଗୁଛି ତମେ ତମର ରିସର୍ଚ୍ଚ ପାଇଁ ଆମକୁ ଏଠାକୁ ଆଣିଛ। ଆରେ
ନା ନା, ଟିକେ ଖାଲି ଅପେକ୍ଷା କର, ବାଉଁଶର ଘର ଆସିଯିବ।
ହେ ଭଗବାନ, ଆମକୁ ବଞ୍ଚେଇ ଦେବ ଆଜି। ଜଣା ନାହିଁ ସୀତା ଆମକୁ କୁଆଡ଼େ ନେଉଯାଉଛନ୍ତି। ମୋତେ ସୀତା କଥାରେ ଆସିବାର ନଥିଲା। ଆମେ ଆଜି ପୁରା ଫସିଗଲୁ।
କିଛି ସମୟ ପରେ ସେହି ଘର ଦେଖାଗଲା।
ଦେଖ, ମୁଁ ତୁମକୁ କହିଥିଲି ନା, ବହୁତ ସୁନ୍ଦର ଘର।
ହଁ, ସତରେ ଏହି ଘର ଦେଖିବା ପାଇଁ ବହୁତ ସୁନ୍ଦର। ମୋତେ
କିନ୍ତୁ କିଛି ଠିକ୍ ଲାଗୁନି ଏଠି।
ସେହି ସମୟରେ ସେମାନଙ୍କୁ ବାଉଁଶ ଘର ଆଡ଼କୁ ଗୋଟିଏ ଅଦୃଶ୍ୟ ଶକ୍ତି ଟାଣିନେଲା, ଆଉ ସେମାନେ ବାଉଁଶ ଘର ଭିତରକୁ ଚାଲିଗଲେ।
କିଏ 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 ଏଠି ଆମକୁ ଏଠାକୁ ଟାଣି ଆଣିଲା? ମୋତେ ବହୁତ ଡର ଲାଗୁଛି। ମୋତେ ଏଠାକୁ କିଏ ଆଣିଲା? ଏଠାରେ କ'ଣ ଅଛି? ବଞ୍ଚାଅ, ବଞ୍ଚାଅ! ଆମକୁ ଏଠାରୁ ଯିବାକୁ ପଡ଼ିବ। ଶୀଘ୍ର ଏଠାରୁ ଚାଲ। ଏହା
ଭିତରେ ମୋତେ ଲାଗୁଛି ଭୂତ ଅଛି। ସୀତା, ଚାଲ ଶୀଘ୍ର ଆମେ ଏଠାରୁ ଚାଲିଯିବା। ସୀତା, ତମେ ଆମକୁ ଆଜି ଏଠାକୁ ଆଣି ପୁରା ଫସେଇ ଦେଲ, ଆମ ଜୀବନକୁ ବିପଦରେ ପକାଇଦେଲ।
ତିନି ଜଣ ସାଙ୍ଗ ସେଠାରୁ ଯିବାକୁ ବସିଥିଲେ, ହେଲେ ସେମାନଙ୍କ ଆଗରେ ଗୋଟିଏ ଭୂତୁଣୀ ଆସିଗଲା। ଭୂତର ଲମ୍ବା ଲମ୍ବା ଦାନ୍ତ ବାହାରକୁ ଆସିଥିଲା, ଆଉ ତାର ଚୁଟି ସବୁ ଏପଟ ସେପଟ ବିଖାରି ହୋଇ ପଡ଼ିଥିଲା। ପୁରା ଦେଖିବା ପାଇଁ ଭୂତୁଣୀଟି ବହୁତ ଭୟାନକ ହୋଇଥିଲା। ମୁଁ
ତମମାନଙ୍କୁ ଆଜି ଛାଡ଼ିବି ନାହିଁ। ସେମାନେ ମୋ ଘର ଭିତରକୁ କେମିତି ପଶିବାକୁ ସାହସ କଲେ? ଆଜି ତମ ତିନି ଜଣଙ୍କୁ ମୁଁ ମାରିଦେବି, ଯେମିତି ମୁଁ ସମସ୍ତଙ୍କୁ ମାରିଦିଏ। ତମକୁ ବି ଆଜି ସମସ୍ତଙ୍କୁ ମାରି ମୁଁ ମୋର ବଦଲା ପୂରଣ କରିବି। ତମେମାନେ ମୋର ଶତ୍ରୁ ଅଟ, ତମକୁ ଆଜି ମୁଁ ମାରିଦେବି। ଆମ
ଛାଡ଼ି ଦିଅନ୍ତୁ। ଆମେମାନେ ବାଉଁଶର ଘର ଦେଖିବା ପାଇଁ ଆସିଥିଲୁ, କିନ୍ତୁ ଆପଣ କିଏ ଆମେ ସବୁ ଜାଣିନାହୁଁ।
ଏହା ହେଉଛି ମୋର ଘର, ମୁଁ ବହୁତ କଷ୍ଟରେ ବନେଇଛି। ମୋ ବାଉଁଶ ଘର ଭିତରକୁ ମୁଁ କାହାରିକୁ ଆସିବାକୁ ଦେବି ନାହିଁ। ଆଉ
ଆମର ଭୁଲ ହୋଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ। ଆମେ ଏ ଘରକୁ ରହିବାକୁ ଆସିନଥିଲୁ। ତିନି
ଜଣ ମିଶି ଭୂତକୁ ଭୂତଠାରୁ ବଞ୍ଚେଇବାକୁ ଲାଗିଲେ, ଆଉ ଭୂତୁଣୀ ପାଖକୁ କେମିତି ବଞ୍ଚିବେ ସେଇ କଥା ଭାବିବାକୁ ଲାଗିଲେ। କିନ୍ତୁ ସେ ଭୂତୁଣୀ ବହୁତ ରାଗି ଯାଇଥିଲା। ସେ ସେଇ ତିନି ଜଣଙ୍କୁ ପବନରେ ଉଠାଇ କଚାଡ଼ି ଦେଲା। ସେଇ ତିନି ଜଣ ଜାଣିସାରିଥିଲେ ଯେ ଆଜି ସେମାନଙ୍କର ମରଣ ନିଶ୍ଚୟ। ସେହି ସମୟରେ ସୀତା ତା ପାଖରେ ଥିବା ଗୋଟିଏ ତାବିଜ ବାହାର କଲା, ଆଉ ସେଇ ତାବିଜକୁ ଭୂତୁଣୀ ସାମ୍ନାରେ ଦେଖାଇଲା। ଭୂତୁଣୀ ଶାନ୍ତ ହୋଇଗଲା, ଆଉ ସେ ଆଗକୁ ଆସିପାରିଲା ନାହିଁ।
ଏହି ତାବିଜ ଭିତରେ ରଖ।
ପ୍ରଥମେ ଆମକୁ ଏଠାରୁ ଯିବାକୁ ଦିଅ, ଦେଲେ ଆମେ ତାବିଜ ନେଇ ପଳେଇଯିବୁ, ନହେଲେ ଏଇ ତାବିଜ ତମକୁ ଜଳେଇ ପାଉଁଶ କରିଦେବ।
ଆଜି ତମେମାନେ ଏହି ତାବିଜ ପାଇଁ ବଞ୍ଚିଗଲ, କିନ୍ତୁ ମୁଁ ସେଇ ଗାଁର ଲୋକମାନଙ୍କୁ କେବେ ବି ଛାଡ଼ିବି ନାହିଁ। ସମସ୍ତଙ୍କୁ ମାରିଦେବି ମୁଁ।
ତମର ସେ ଗାଁ ଲୋକଙ୍କ ସହିତ କଣ ଶତ୍ରୁତା ଅଛି?
କାହିଁକି ନା ସେମାନଙ୍କ ପାଇଁ ମତେ ମୋର ଘର ଆଉ ପରିବାର ଛାଡ଼ିବାକୁ ପଡ଼ିଛି।
ମୁଁ ତମକୁ ଭୂତୁଣୀ ରୂପରୁ ମୁକ୍ତି ଦେବାକୁ ଚାହେଁ, କିନ୍ତୁ ତମେ ପ୍ରଥମେ କୁହ, ତମର ଗାଁ ଲୋକଙ୍କ ପ୍ରତି ଏତେ କ୍ରୋଧ କାହିଁକି?
ମୋର ନାମ ଜାନକୀ। ବହୁତ ବର୍ଷ ଆଗରୁ
ଜାନକୀ ଦିନେ ତାର ପୁଅ ସହିତ ଘରେ ବସିଥିଲା। ସେଇ ସମୟରେ ଗାଁର ସରପଞ୍ଚ ଆସିଲେ। ତାଙ୍କ ସହିତ ଦୁଇ ଜଣ ଲୋକ ମଧ୍ୟ ସେଠାକୁ ଆସିଲେ।
ସରପଞ୍ଚ ବାବୁ, ଆପଣ?
ହଁ, ତତେ ବୁଝାଇବା ପାଇଁ ଆସିଛି। ତତେ ବହୁତ ଶୀଘ୍ର ଏ ଘର ଖାଲି କରିବାକୁ ପଡ଼ିବ।
ମୋ ସ୍ୱାମୀର ମୃତ୍ୟୁ ହୋଇଯାଇଛି। ମୁଁ ଏବେ ମୋ ପୁଅକୁ ନେଇ କୁଆଡ଼େ ଯିବି? ମୋ ପାଖରେ ଏଇ ଘର ଛଡ଼ା ଆଉ ଗୋଟିଏ ଛୋଟିଆ ଜମି ଅଛି। ତା ଛଡ଼ା ମୋ ପାଖରେ ଆଉ କିଛି ନାହିଁ।
ଆଉ ତୋ ପାଖରେ ସେଇ ଛୋଟ ଘର ଆଉ ଜମି ବି ରହିବ ନାହିଁ, କାରଣ ସେସବୁ ଆମର। ତତେ ଏଇ ଗାଁର ଦରକାର ନାହିଁ। ତୁ ଏ ଗାଁ ଛାଡ଼ି ଚାଲିଯା।
ମୋତେ ଦୟା କରନ୍ତୁ, ମୁଁ ଘର ଛାଡ଼ି ଏବେ କୁଆଡ଼େ ଯିବି? ଆଉ ମୁଁ ମୋର ଛୋଟ ପୁଅ ସହିତ ଏକା କୁଆଡ଼େ ଯିବି? କେଉଁଠାରେ ରହିବି?
ତତେ ଏ ଘର, ଏ ଗାଁ ସବୁ ଛାଡ଼ିବାକୁ ପଡ଼ିବ। ଯଦି ତୁ ଏ ଘର ନ ଛାଡ଼ୁ, ତାହେଲେ ତତେ ମରିବାକୁ ପଡ଼ିବ।
ଆପଣ ଗାଁର ସରପଞ୍ଚ, ଆପଣଙ୍କ ମୁହଁ ଏଇସବୁ କଥା ଶୋଭା ପାଉନି। ପ୍ଲିଜ୍ ଆମକୁ ଦୟା କରନ୍ତୁ ସରପଞ୍ଚ ବାବୁ। ମୋର ଛୋଟିଆ ଘର ଆଉ ଜମି ନେବା ପାଇଁ ମୋ ସହିତ ଅନ୍ୟାୟ କରନ୍ତୁ ନାହିଁ ଆପଣମାନେ। ମୋତେ ମୋର ଘର ଶାନ୍ତିରେ ରହିବାକୁ ଦିଅନ୍ତୁ।
ହା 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 ହା, ବହୁତ ହୋଇଗଲା। ମୋର ଆଉ କିଛି କହିବାର ନାହିଁ। ତମେ ଏ ଘରୁ ଶୀଘ୍ର ବାହାରି ଯାଅ, ନହେଲେ ମୋ ସହିତ ଆସିଥିବା ଲୋକ କ'ଣ କରିବେ ସେଇଟା ଭଲ ଭାବରେ ଜାଣିପାରିବ ଆଉ କିଛି ସମୟ ପରେ।
ତମେ ଯାହା ଚାହୁଁଛ କର, କିନ୍ତୁ ମୁଁ ଏଠାରୁ କୁଆଡ଼େ ବି ଯିବି ନାହିଁ। ଯାହା କରିବାର ଅଛି କର।
ସରପଞ୍ଚ ବହୁତ ରାଗିଗଲେ। ତା ସହିତ ଆସିଥିବା ଲୋକମାନଙ୍କୁ ଏହି ଘର ଭାଙ୍ଗିବାକୁ କହିଲେ। ଗାଁର ସବୁ ଲୋକମାନେ ମିଶି ଜାନକୀର ଘରଟିକୁ ଭାଙ୍ଗିଦେଲେ। ତା ସହିତ ଜାନକୀର ମୃତ୍ୟୁ ହୋଇଗଲା ଏବଂ ତା ପୁଅର ମଧ୍ୟ ସେଠାରେ ମୃତ୍ୟୁ ହୋଇଗଲା। ସରପଞ୍ଚ ସେଇ ଜାଗାକୁ ନିଜର କରିନେଲା, କିନ୍ତୁ ଜାନକୀର ଆତ୍ମା ଭୂତୁଣୀ ହୋଇ ଆଜି ବି ଏଠାରେ ସେଠାରେ ଘୁରି ବୁଲୁଛି ଆଉ ଜଣ ଜଣ କରି ଗାଁର ଲୋକଙ୍କୁ ମାରିଦେଉଛି, ତାର ବଦଲା ପୂରଣ କରୁଛି।
ଆଉ ଏବେ କୁହ, ମତେ ଏମାନଙ୍କ ଠାରୁ ବଦଲା ନେବାକୁ ପଡ଼ିବ ନା ନାହିଁ?
ତମେ ତ ଏବେ ସୁଦ୍ଧା ବହୁତ ଗାଁ ଲୋକଙ୍କୁ ମାରି ଦେଇଛ। ଏବେ ତମର ବଦଲା ପୂରଣ ହୋଇଯାଇଛି। ଏବେ ସମସ୍ତଙ୍କୁ ଆପଣ କ୍ଷମା କରିଦେବା ଦରକାର।
ନାଇଁ ନାଇଁ, ମୁଁ ଏ ଗାଁର ସବୁ ଲୋକଙ୍କୁ ମାରିଦେବି। ସେମାନେ ଯେମିତି ମୋର ଘର ଭାଙ୍ଗିଛନ୍ତି, ମତେ ମାରିଛନ୍ତି, ତା ସହିତ ମୋର ପୁଅକୁ ମାରିଛନ୍ତି। ମୋ ପୁଅ ବିଚରା କଣ କୋଉ ଦୋଷ କରିଥିଲା? ସେ ବହୁତ ଛଟପଟ ହେଇ ମରିଛି, ସେସବୁ ମୁଁ ଜାଣିଛି। ଆଜି ଥିଲେ ମୋ ପୁଅ କେତେ ବଡ଼ ହୋଇଯାଇଥାନ୍ତା।
ତାପରେ ତିନି ଜଣ ମିଶି ଭୂତୁଣୀର ଆତ୍ମାକୁ ଶାନ୍ତ କରିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ଭୂତୁଣୀ ବଦଲା ନେବା କଥାରେ ହିଁ ଲାଗିଥାଏ। ତାପରେ ସୀତା ସେଇ ତାବିଜଟିକୁ ବାହାର କରି ଭୂତୁଣୀ ଉପରକୁ ପକାଇଦେଲା। ଭୂତୁଣୀ ଉପରେ ନିଆଁ ଲାଗିଗଲା ଆଉ ଭୂତୁଣୀ ସେଠାରୁ ଅଦୃଶ୍ୟ ହୋଇଗଲା।
ଯାହା ହଉ, ଆମେ ବଞ୍ଚିଗଲେ। ଆରେ ସୀତା, ମୁଁ ତ ଭାବିଥିଲି ଆଜି ଆମେ ବଞ୍ଚିବା ନାହିଁ। ତୁମେ ପ୍ରଥମରୁ ସବୁକିଛି ଜାଣି ଆମକୁ ସାଥିରେ ଆଣିଥିଲ ନା?
ତାପରେ ସୀତା ବହୁତ ହସିଲା। ସବୁ ଗାଁର ଲୋକେ ସୀତା ଆଉ ତାର ସାଙ୍ଗ ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ ଜଣାଇଲେ। ସୀତା ତାର ଦୁଇ ଜଣ ସାଙ୍ଗ ସହିତ ସହରକୁ ପୁଣି ଚାଲିଗଲା।